ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସାଧାରଣ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ ଯେ ନବ ଦାସର ହତ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ସମାନ୍ତରାଳ ଭାବରେ ଗଣମାଧ୍ୟମରେ ଗୋପାଳ ଦାସ ପାଗଳ, ଏଇଟା ସଂଯୋଗ ଥିଲା ନା ପ୍ରାୟୋଜିତ ଥିଲା? କୌଣସି ଘଟଣାରେ ଏମିତି ହୁଏ ନାହିଁ। ଘଟଣା ଆସିଲା ପରେ ଘଟଣା ଉପରେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହୁଏ, କିନ୍ତୁ କେନ୍ଦ୍ରୀଭୂତ ନ ହେଇକରି ହତ୍ୟା ଉପରେ ପଳେଇଲା ଯେ ଗୋପାଳ ଦାସ ପାଗଳ ଥିଲା କି ନଥିଲା। ଏକ। ଦ୍ୱିତୀୟ ପ୍ରଶ୍ନ, ଯଦି ଗୋପାଳ ଦାସ ପାଗଳ ଥିଲା, ବିଗତ 10 ବର୍ଷ ଭିତରେ 10ଟା ମେଡାଲ ସେ କେମିତି ପାଇଲା? ପାଗଳ ମେଡାଲ ପାଏ କି? ଆଉ ଯଦି ପାଗଳ ମେଡାଲ ପାଏ ନାହିଁ, ପାଗଳକୁ ଯିଏ ମେଡାଲ ଦିଏ ସେ ପାଗଳ ହେଇଥିବ। ତିନି ପ୍ରଶ୍ନ ମୋର ଆଜି ଯେ ଗୋପାଳ ଦାସ ଯଦି ପାଗଳ ଥିଲା, ତାହେଲେ ସେଇ 10 ବର୍ଷ ଭିତରେ ତାର 2 ଥର ପଦୋନ୍ନତି ହେଇଛି। ପାଗଳର ପଦୋନ୍ନତି ହୁଏ କି? ଆଉ ଯଦି ପାଗଳକୁ ର ପଦୋନ୍ନତି ହୁଏ ନାହିଁ ବୋଲିକିରି ଆପଣମାନେ କହୁଛନ୍ତି, ତାହେଲେ ପଦୋନ୍ନତି ଦେଇଥିବା ଲୋକ ପାଗଳ ହେଇଥିବ କି ନ ହେଇଥିବ? ଚତୁର୍ଥ ପ୍ରଶ୍ନ, ଯଦି ଗୋଟେ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ପୋଲିସ ପାଗଳ ହେଇଥିଲା, ତାକୁ ଗୋଟେ ରିଭଲଭର କେମିତି ତୁମେ ଇସ୍ୟୁ କଲ? ପାଗଳକୁ ରିଭଲଭର ଇସ୍ୟୁ ହୁଏ? ପଞ୍ଚମ ପ୍ରଶ୍ନ ଏବଂ ସବୁଠାରୁ ଘାତକ ପ୍ରଶ୍ନ ଆଜି ମୁଁ କରିବା ପାଇଁ ଚାହେଁ ରାଜ୍ୟ ସରକାରକୁ, ଯଦି ଗୋପାଳ ଦାସ ପାଗଳ ଥିଲା, ମତେ ଲାଗୁଛି ଅଲିମ୍ପିକରେ ସାର୍ପ ସୁଟିଂରେ ଗୋଲ୍ଡ ମେଡାଲ ପାଇଥିବା ଲୋକ ମଧ୍ୟ ଏତେ ନିଖୁଣ ଭାବରେ ଗୁଳି ଚଳେଇ ପାରିବ ନାହିଁ। ପୁରା ହୃଦୟକୁ ଭେଦିକିରି ଆର ପଟେ ବାହାରିଗଲା। ତାର ଅର୍ଥ ମାରିବା ଲୋକ ଚାହୁଁଥିଲା ଯେ କୌଣସି ପରିସ୍ଥିତିରେ ନବ ଦାସ ନ ବଞ୍ଚୁ, ଟିକେ ତଳେ ହେଲେ ବଞ୍ଚି ଯାଇଥାନ୍ତା, ଟିକେ ଉପରେ ହେଲେ ବଞ୍ଚି ଯାଇଥାନ୍ତା, ବାଁ ପଟରେ ହେଇଥିଲେ ବଞ୍ଚି ଯାଇଥାନ୍ତା, ଡାହାଣ ପଟରେ ହେଇଥିଲେ ବଞ୍ଚି ଯାଇଥାନ୍ତା। କେତେ ସାର୍ପ ଭାବରେ ଗୋପାଳ ଦାସ ମାରିଲା ଯେ ପୁରା ଗୁଳି ନବ ଦାସର ହୃଦୟକୁ ଭେଦ କରି ଆର ପଟରେ ବାହାରିଗଲା। ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଗୋଟେ ପାଗଳ ଦ୍ୱାରା ଏଇଟା ସମ୍ଭବ? ଗୋଟେ ପାଗଳ ଦ୍ୱାରା ଏଇଟା ସମ୍ଭବ? ତାକୁ କହିଲେ ପାଗଳ। ଏକ। ୟା ସାଙ୍ଗରେ ସାଙ୍ଗରେ ଗାନ୍ଧୀ ଛକରୁ ତଦନ୍ତଟା ଆରମ୍ଭ ହେଲା। ବ୍ରଜରାଜନଗର ଗୋଟେ ଗାନ୍ଧୀ ଚୌକ ଅଛି। ନବ ଦାସ ତ ବିଧାୟକ ଥିଲେ, ମୋର ସଂସଦୀୟ କ୍ଷେତ୍ରର ଜଣେ ବିଧାୟକ ଥିଲେ। ବହୁତ ଲମ୍ବା ସମୟ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଗାନ୍ଧୀ ଚୌକ ଯାଇଥିଲି। ବିଭିନ୍ନ ସମୟରେ ଅତି କମରେ 24 ଥର, 2 ଡଜନ ଥର ନବ ଦାସ ସାଙ୍ଗରେ ହଉ କି ସ୍ୱର୍ଗତ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କ ସାଙ୍ଗରେ ହଉ କିମ୍ବା ଏକଲା ହଉ, 2 ଡଜନ ଥର ମୁଁ ସେଠିକି ଯାଇଥିଲି ଏବଂ 2 ଡଜନ ଥର ଗୋପାଳ ଦାସକୁ ଦେଖିଥିଲି। ମତେ ଲାଗିଲା ଯେ ଗୋପାଳ ଦାସ ଭଳିଆ ଭଦ୍ର ପୋଲିସ ଅଫିସର ମୋ